ଦୀର୍ଘ 24 ବର୍ଷ ଆଜ୍ଞା ଆମେ ବିଜେଡ଼ିରେ ଶାସନରେ ଥିଲୁ। ବିଜେଡ଼ିକି ଆମକୁ ଆଖି ବୁଜିକି ସମର୍ଥନ। ବିଜେପି ସରକାର ଆସିଲା, ତା ପୂର୍ବରୁ କୌଣସି କାମ ହେଇପାରିଲା ନାହିଁ, ଯାହାଦ୍ୱାରା କି ଆମେ ବିତୃଷ୍ଣା ହେଇକି ଆମେ ଏଠି ରାସ୍ତାଘାଟର ଅସୁବିଧା ପାଇଁ ଆମେ ବାଧ୍ୟ ହେଲୁ ବିଜେପି ସରକାର ସହିତ ସାମିଲ ହେବା।
ଆଗାମୀରେ କେହି ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରେ ପାଇନଥିଲୁ, ଭବିଷ୍ୟତରେ ବି ପାଇବୁ ନାହିଁ। ବର୍ତ୍ତମାନ ସେଇ ବିଜେପିରେ ମିଶ୍ରଣ ପର୍ବ କରି ଆଜି ଗେଡ଼ମା ଗ୍ରାମ ପଞ୍ଚାୟତରେ ଆମେ ମିଶ୍ରଣ ପର୍ବ କରି 200ରୁ 250
ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆମର ସ୍ଥାନୀୟ ନେତୃତ୍ୱ ଆଲୋକ ଭାଇଙ୍କ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟି
ସ୍ୱଇଚ୍ଛାରେ ଆସୁଛନ୍ତି, ଯାହାକି ଆମର ଯେଉଁ ସୁଭଦ୍ରା ପଇସା ମିଳିଲା ପରେ ଲୋକଙ୍କ
କେମିତି ଆଗଉଛି, ଆଜି ଏ ଗେଡ଼ମା ପଞ୍ଚାୟତ କେମିତି ଆଗଉଛି, ତାକୁ ଅନୁପ୍ରାଣିତ ହେଇଛି। ଆଜି ସବୁ ଜାଗାରେ ମିଶ୍ରଣ ପର୍ବ ଚାଲିଛି। ସେଇଭଳି ମଧ୍ୟ ଆଜି ଗେଡ଼ମା ପଞ୍ଚାୟତରେ ଚାଲିଲା। ଆଗାମୀ ଦିନରେ ଖୁବ୍ କମ୍ ଦିନ ମଧ୍ୟରେ ଏମିତି ଏ ହାଟୋଡ଼ି ବ୍ଲକରେ ପାଖାପାଖି 30ଟା ଆଙ୍କେ ପଞ୍ଚାୟତରୁ 7 8ଟି ପଞ୍ଚାୟତ ଯାଇଛନ୍ତି, ଆଉ ସବୁ ପଞ୍ଚାୟତରେ ମଧ୍ୟ ଏଭଳିଆ ମିଶ୍ରଣ ପର୍ବ ଚାଲିବ।
ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏଇ ଗେଡ଼ମା ଗ୍ରାମ ପଞ୍ଚାୟତରେ ଆଜି ଏ ପଞ୍ଚାୟତର ସରପଞ୍ଚ ଶିଲାରାଣୀ କାଣ୍ଡିଙ୍କ ନେତୃତ୍ୱରେ ଏବଂ ତାଙ୍କ ସ୍ୱାମୀ ବାବୁଲା କାଣ୍ଡିଙ୍କ ନେତୃତ୍ୱରେ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଏଥିରେ ଶତାଧିକ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଏବଂ ଏ ପଞ୍ଚାୟତର ସରପଞ୍ଚ, ନାଏବ ସରପଞ୍ଚଙ୍କ ସମେତ 9 ଜଣ ୱାର୍ଡ଼ ସଭ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଅନେକ ଛାମୁଆ କାର୍ଯ୍ୟକର୍ତ୍ତା ବିଜେଡ଼ିର ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଲେ। ଏଥିରେ ଏ ଯେଉଁ ଆଜି ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ଏଠି ଶକ୍ତିଶାଳୀ କରିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଶକ୍ତିଶାଳୀ ହେବ।
ଆଜି ଗେଡ଼ମା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିରେ ଯେଉଁ ମିଶ୍ରଣ ପର୍ବ ହେଲା, ଇଏ ହେଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁ ବିକାଶର ଗତିକି ଆଗକୁ ନେଉଛନ୍ତି, ସେଥିପାଇଁ ଅନୁପ୍ରାଣିତ ହୋଇ ଖାଲି ଆଜି ଗେଡ଼ମା ପଞ୍ଚାୟତର ନୁହେଁ, ଏ ହାଟୋଡ଼ି ବ୍ଲକ ନୁହେଁ, ସାରା ଓଡ଼ିଶାରେ ଯେପରି ଭାବରେ ଆଜି ମିଶ୍ରଣ ପର୍ବ ଚାଲିଛି, ସେଇଭଳି ଭାବରେ ଆଜି ଏ ଗେଡ଼ମା ପଞ୍ଚାୟତରେ ଆଜି ସରପଞ୍ଚ ଏବଂ ତାଙ୍କର 8 ଜଣ ଓ୍ବାର୍ଡ ମେମ୍ବର ସହିତ ଏବଂ ଆପଣଙ୍କର ହାବଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ ଏବଂ ଏଠି ପୂର୍ବତନ ବିଜେଡ଼ିର ସବୁ ବଡ଼ ବଡ଼ ନେତା, ଯେଉଁମାନେ ବିଜେଡ଼ିର ନେତା ଥିଲେ, ସେମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ମିଶିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ଅଛନ୍ତି, ମାନନୀୟ ସାଂସଦ ଅଛନ୍ତି ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁ ତାଙ୍କର ଯେଉଁ ଭିଜନ ଅଛି ଯେ ଏ ଗ୍ରାମରେ ଥିବା ଧାଡ଼ିରେ ଥିବା ଶେଷ ବର୍ଗର ଲୋକ, ଏ ଯେଉଁ ଧାଡ଼ିରେ ଅଛନ୍ତି ଶେଷ ବର୍ଗରେ ଥିବା ଶେଷ ଲୋକ ଯିଏ ଛିଡ଼ା ହେଇଛି, ତାର ବିକାଶ ଯେଉଁ କଥା ଚିନ୍ତା କରିଛନ୍ତି ଭାରତ।
ଆଜି ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆମର ସ୍ଥାନୀୟ ନେତୃତ୍ୱ ଆଲୋକ ଭାଇଙ୍କ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟିରେ ଆଜି ମିଶିଲୁ। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ରହିକି ଦଳକୁ ଆମେ ସଶକ୍ତ କରିବୁ, ବୁଥ ସ୍ତରକୁ ଯାଇକି ସଶକ୍ତ କରିବୁ ଏବଂ ବିକଶିତ ଭାରତ ଗଢ଼ିବାରେ ଆମେ ସାହାଯ୍ୟ ହେବୁ। ସେଥିପାଇଁ ଆମେ ଏଠି ନେତୃତ୍ୱଙ୍କ ପାଖରୁ ଆମେ ଉଦ୍ବୋଧନ ପାଇଲୁ ଏବଂ ଇନ୍ସପିରେସନ୍ ପାଇ ଆମେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବୁ। ଧନ୍ୟବାଦ।